ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର ବିଭିନ୍ନ ବ୍ଲକ, ପଞ୍ଚାୟତ ସ୍ତରର ଅବଧିକୃତ ଜମାରାଶି ସଂଗ୍ରହ ଓ ମହାଠକେଇରେ କ୍ଷତିଗ୍ରସ୍ତ ହୋଇଥିବା ହଜାର ହଜାର ଜମାକାରୀ ଠକାମି ବିରୁଦ୍ଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣସତ୍ୟାଗ୍ରହ କରି ଆନ୍ଦୋଳନ ଜାରି ରଖିଛନ୍ତି। ବିଭିନ୍ନ ଠକ ସଂସ୍ଥାମାନଙ୍କୁ ସରକାର ପଞ୍ଜୀକରଣ ଦେଇଥିବା ଦ୍ୱାରା ରାଜ୍ୟରେ ବହୁ ସାଧାରଣ ଲୋକେ କ୍ଷୟକ୍ଷତି ସହୁଛନ୍ତି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇନାହାନ୍ତି। ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ଦ୍ୱାରା ଆୟୋଜିତ ଏହି ସତ୍ୟାଗ୍ରହରେ ମଞ୍ଚ ପକ୍ଷରୁ କୁହାଯାଇଛି କି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ କମ୍ପାନୀ ସମବାୟ, ସ୍ୱୟଂ ସହାୟକ ସମବାୟ, ମଲ୍ଟିଷ୍ଟେଟ୍ ସ୍ୱୟଂ ସହାୟକ ସମବାୟ ଓ ମାଇକ୍ରୋ ଫାଇନାନ୍ସକୁ ପଞ୍ଜୀକରଣ ଦେଇଥିଲେ। କମ୍ପାନୀମାନେ ଜନସାଧାରଣଙ୍କଠାରୁ ଠକି ନେଇଥିବା ଜମାରାଶି ସରକାର ଠିକ୍ ଭାବେ ଯାଞ୍ଚ କରି ଜମାକାରୀମାନଙ୍କୁ ଜମା ଟଙ୍କା ଫେରସ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 7 ବର୍ଷ ବିତିଯାଇଥିଲେ ମଧ୍ୟ ସରକାର 10,000ରୁ ଅଧିକ ଟଙ୍କା ଜମା ଦେଇଥିବା ଜମାକାରୀଙ୍କୁ ଯାଞ୍ଚ କରିବେ ନାହିଁ କିମ୍ବା ଟଙ୍କା ଫେରାଇବେ ନାହିଁ ବୋଲି ରାଜ୍ୟ ଅର୍ଥ ବିଭାଗ ସୂଚନା ଦେଇଥିବା ରାଜ୍ୟର କ୍ଷତିଗ୍ରସ୍ତ ଜମାକାରୀଙ୍କ ବିରୁଦ୍ଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଠକାମିର ଶିକାର ହୋଇଥିବା ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ କରିବାକୁ ଚେତାବନୀ ଦେଇଥିଲେ। ଏହି ସତ୍ୟାଗ୍ରହରେ ରାଜ୍ୟ ସଭାପତି ଜୟନ୍ତ ଦାସ, ବଲାଙ୍ଗୀର ଜିଲ୍ଲା ଆବାହକ ବିଭୁଦତ୍ତ ମିଶ୍ର, ସମ୍ବଲପୁର ଜିଲ୍ଲା ଆବାହକ ସୁଧାଂଶୁ ବେହେରା, ଅବିଭକ୍ତ କୋରାପୁଟ ଜିଲ୍ଲା ଆବାହକ ପ୍ରଦୀପ କୁମାର ମହାରଣା, କୋରାପୁଟ ଜିଲ୍ଲା ସଭାପତି ସଦାନନ୍ଦ ଗୁଣ୍ଠା, ଅଖିଳ ଟାପାଲି, ମାଲକାନଗିରି ଜିଲ୍ଲାର ଜଗଦୀଶ ବେପାରୀ ପ୍ରମୁଖ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। ମାଲକାନଗିରି ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଉପସ୍ଥାପନା କରିଥିଲେ। ମାଲକାନଗିରି ବସ୍ଷ୍ଟାଣ୍ଡଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, TV PCR।